Good morning students. ଆଜିର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 6 ସରଳ ସହସମୀକରଣର କିଛି ଗୁଡ଼ାଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏହା ହେଉଛି 3 ନମ୍ବର ଭିଡ଼ିଓ। ଆଗରୁ ଦୁଇଟି ଭିଡ଼ିଓ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ତାକୁ ଯାଇ ଦେଖିନିଅନ୍ତୁ। ତ ଆଜିର ଆମେ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନସ୍ଥ ସହସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବେ କେଉଁଠି? ଇଏ ହେଉଛି 2022 ମସିହାର ଏକ କ୍ୱେଶ୍ଚିନ୍। ତ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବା ପାଇଁ ନିୟମ ବା ସର୍ତ୍ତଟି କ'ଣ ହୁଏ ନା, ସର୍ତ୍ତ ହୁଏ a1 by a2 is not equal to b1 by b2। ତ ଆମେ ଏଠାରେ ଚେକ୍ କରିବା ଯେ କେଉଁ ଅପସନ୍ରେ ଥିବା ସହସମୀକରଣ ଦ୍ୱୟ ଏହି ନିୟମ ବା ଏହି ସର୍ତ୍ତକୁ ପାଳନ କରନ୍ତି। ତ ଯେଉଁ ସହସମୀକରଣ ଦ୍ୱୟ ଏହି ନିୟମକୁ ପାଳନ କରିବେ, ସେ ହେଇଯିବ ଏଠାରେ ସଠିକ୍ ଉତ୍ତର। ତ ଅପସନ୍ ନମ୍ବର 1 ଏକୁ ଆମେ ଚେକ୍ କରିବା। ଅପସନ୍ ନମ୍ବର ଏରେ ସହସମୀକରଣ ଦ୍ୱୟ ଦିଆହେଇଛି 2x minus 3y is equals to 5 ଏବଂ minus 4x plus 6y is equals to 3। ତ ଏଠାରେ a1ର ମୂଲ୍ୟ ହେବ 2, b1ର ମୂଲ୍ୟ ହେବ ମାଇନସ୍ 3। ସେମିତି ଏଠାରେ a1ର ମୂଲ୍ୟ ହେବ minus 4, b1, sorry, a2ର ମୂଲ୍ୟ ହେବ ମାଇନସ୍ 4, b2ର ମୂଲ୍ୟ ହେବ 6। ତ a1 by a2 ଅର୍ଥାତ୍ 2 by minus 4, a1 by a2, ୟାର ଉତ୍ତରଟି ହେବ ମାଇନସ୍ 1 ବାଇ 2। ସେହିପରି ଭାବରେ b1 by b2 ଆମେ କହିପାରିବା ଏଠାରେ ଯେ ମାଇନସ୍ 3 ବାଇ 6 ଏବଂ ୟାକୁ ମଧ୍ୟ ଆମେ ସରଳୀକୃତ କଲେ ପାଇବା ଏଠାରେ ମାଇନସ୍ 1 ବାଇ 2। ତ ଆମେ ଏଠି ପାଇଲେ a1 by a2 is equal to b1 by b2, a1 by a2 is equal to b1 by b2। କିନ୍ତୁ ସର୍ତ୍ତଟି ଥିଲା ଆମର ଯେ is not equal to, ତେଣୁ ଏ ଅପସନ୍ଟି ଉତ୍ତରରେ କେବେ ହେଲେ ଆସିବ ନାହିଁ। ନେକ୍ସଟ ବି ଅପସନ୍କୁ ଚେକ୍ କରାଯାଉ। ବି ଅପସନ୍ରେ ସହସମୀକରଣ ତ ଦିଆହେଇଛି ଯେ x plus y is equals to minus 1 ଏବଂ 2x plus 2y is equal to minus 2। ତ ସମୀକରଣ ନମ୍ବର 1ରେ a1ର ମୂଲ୍ୟ ଆମେ ଏଠାରେ ପାଇବା 1 ଏବଂ b1ର ମୂଲ୍ୟ ମଧ୍ୟ ଏଠାରେ ପାଇବା 1। ସେହିପରି ଭାବରେ ଇକ୍ୱେସନ୍ ନମ୍ବର 2ରେ a2 ଏବଂ b2ର ମୂଲ୍ୟ ପାଇବା 2 ଏବଂ 2 ଏବଂ ଆମେ ଏଠି ଦେଖିବା ଯଦି a1 by a2 ହେବ ଏଠାରେ 1 ବାଇ 2। ସେହିପରି ଭାବରେ b1 by b2 ହେବ 1 ବାଇ 2। ତେଣୁ ଆମେ ଏଠାରେ ପାଇଲେ ଯେ a1 by a2 is equal to b1 by b2। ତେଣୁ ବି ଅପସନ୍ଟି ମଧ୍ୟ ଠିକ୍ ଉତ୍ତର ହେବ ନାହିଁ। ସେହିପରି ଭାବରେ ଅପସନ୍ ନମ୍ବର ସିକୁ ଚେକ୍ କରିବା। ଅପସନ୍ ନମ୍ବର ସିରେ 2x minus 3y is equals to 1, 4x minus 6y is equal to 2। ତ ଅପସନ୍ ନମ୍ବର ସି ପାଇଁ ଲେଖିବା ଯଦି ଯେ 2x minus 3y is equals to 1 ଏବଂ 4x minus 6y equals to 2। ତ ଇକ୍ୱେସନ୍ ନମ୍ବର 1ରେ a1ର ମୂଲ୍ୟ 2 ହେବ, b1ର ମୂଲ୍ୟ ହେବ ମାଇନସ୍ 3। ସେହିପରି ଇକ୍ୱେସନ୍ ନମ୍ବର 2ରେ a2ର ମୂଲ୍ୟ ହେବ 4, b2ର ମୂଲ୍ୟ ହେବ ମାଇନସ୍ 6। ତେଣୁ a1 by a2 ଅର୍ଥାତ୍ ଆମେ ଲେଖିପାରିବା 2 ବାଇ 4 କିମ୍ବା ୟାକୁ ଲେଖିବା 1 ବାଇ 2। ସେହିପରି ଭାବରେ b1 by b2କୁ ଆମେ ଲେଖିପାରିବା ମାଇନସ୍ 3 ବାଇ ମାଇନସ୍ 6, ତ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ୟାକୁ 3 ବାଇ 6କୁ ଆମେ ଲେଖିପାରିବା 1 ବାଇ 2। ତ ଆମେ ଏଠି ମଧ୍ୟ ପାଇଲେ ଯେ a1 by a2 ଏବଂ b1 by b2 is equals to ହେଇଯାଉଛି, ସମାନ ହେଇଯାଉଛି। ତେଣୁ ଅପସନ୍ ନମ୍ବର ସି ମଧ୍ୟ ଏଠାରେ ଠିକ୍ ଉତ୍ତର ହେବ ନାହିଁ। ତ ଯଦି A option, B option, C option ଭୁଲ ହେଇଗଲା, ଅର୍ଥାତ୍ ଡେଫିନେଟଲି ଅପସନ୍ ନମ୍ବର ଡି ହିଁ ସଠିକ୍ ଉତ୍ତର ହେବ। ବା ୟାକୁ ଆମେ ଯଦି ଚେକ୍ ମଧ୍ୟ କରିବା ଏଠାରେ, ତ ଚେକ୍ କଲେ ଆମେ ପାଇବା ଯେ 2x minus 3y is equals to 1 ଏବଂ 3x minus 4y is equals to 1। ତ ଇଏ ସମୀକରଣ ନମ୍ବର 1ରେ a1ର ମୂଲ୍ୟ ହେବ 2, b1ର ମୂଲ୍ୟ ହେବ ମାଇନସ୍ 3। ସେହିପରି ଭାବରେ ଏଠାରେ a2ର ମୂଲ୍ୟ ହେବ 3 ଏବଂ b2ର ମୂଲ୍ୟ ହେବ ମାଇନସ୍ 4। ଏବଂ a1 by a2 ଆମେ ଲେଖିପାରିବା 2 ବାଇ 3। ସେହିପରି ଭାବରେ b1 by b2କୁ ଆମେ ଲେଖିପାରିବା ଏଠାରେ ମାଇନସ୍ 3 ବାଇ ମାଇନସ୍ 4 ବା 3 ବାଇ 4। ତ ଆମେ ପାଇଲେ ଯେ a1 by a2 ଏବଂ b1 by b2 ଦୁଇଟି ଭିନ୍ନ ଭିନ୍ନ ମୂଲ୍ୟ ଦେଲେ, ତେଣୁ a1 by a2 is not equal to b1 by b2 ଏବଂ ଅପସନ୍ ନମ୍ବର ଡିରେ ଥିବା ସମୀକରଣ ଦ୍ୱୟ ଏହି ସର୍ତ୍ତ ବା ଏହି ନିୟମକୁ ପାଳନ କରୁଛନ୍ତି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ସଠିକ୍ ଉତ୍ତର। Moving to the next question, question number 2, ସହ ସମୀକରଣ X plus y is equals to 2 O x minus y is equals to 0 ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ଯଦି ଦୁଇଟି ସମୀକରଣର ଲେଖଚିତ୍ର ଯେଉଁ ବିନ୍ଦୁରେ ଛେଦ କରିବେ ତାକୁ ଆମେ ପି ବୋଲି ନାଁ ଦେବା, ତ ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ହେଇଯିବ ସେ ସମୀକରଣ ଦ୍ୱୟର ସମାଧାନ। ତେଣୁ ସେ ଆମକୁ ପଚାରିଛି ଏଠାରେ ଯେ ସମୀକରଣ ଦ୍ୱୟର ସମାଧାନଟି କେତେ ହେବ। ସମାଧାନର ଅର୍ଥ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ କେତେ ହେଲେ ଏ ସମୀକରଣ ଦ୍ୱୟ ସିଦ୍ଧ ଅଟେ ବା ସିଦ୍ଧ ହେବ ବା ସତ୍ୟ ହେବ। ତେଣୁ ଆମେ ଅପସନ୍ରୁ ଏଠାରେ ଚେକ୍ କରିବାକୁ ପଡ଼ିବ ଯେ ଏକ୍ସ ଆଉ ୱାଇର ଆମେ ମୂଲ୍ୟ ଏମିତି ନେବା ଯାହାର ସମଷ୍ଟି ହେବ 2 ଏବଂ ବିୟୋଗଫଳ ହେବ 0। ତେଣୁ ଅପସନ୍ ନମ୍ବର ଏକୁ ଆମେ ଚେକ୍ କରିବା ପ୍ରଥମେ। ଏଠାରେ ଅପସନ୍ ନମ୍ବର ଏ ରେ ଏକ୍ସର ମୂଲ୍ୟ ହେଉଛି 1 ଏବଂ ୱାଇର ମୂଲ୍ୟ ହେଉଛି -1। ତେଣୁ ଯଦି ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ -1 ହୁଏ, ତେବେ ଏମାନଙ୍କର ସମଷ୍ଟି ହେଇଯିବ ଏଠାରେ 0, କିନ୍ତୁ ଆମକୁ ଦରକାର ଥିଲା ଏଠାରେ 2। ତେଣୁ ଅପସନ୍ ନମ୍ବର ଏ ଭୁଲ ଉତ୍ତର ହେଇଯିବ। ସେହିପରି ଭାବରେ ଆମେ ଅପସନ୍ ନମ୍ବର 2କୁ ଯିବା, ବିକୁ। ବିରେ ଦେଇଛି ଏକ୍ସର ମୂଲ୍ୟ 2 ଦେଇଛି ଏବଂ ୱାଇର ମୂଲ୍ୟ ଦେଇଛି ଏଠାରେ 0। ତେଣୁ 2 ପ୍ଲସ୍ 0 ସମଷ୍ଟି ହେଇଯିବ 2, କିନ୍ତୁ 2 ମାଇନସ୍ 0 ହେଇଯିବ ଏଠାରେ 2, କିନ୍ତୁ ଏଠାରେ ଲେଖା ହେଇଛି କ'ଣ? 0 ହେବା ଆବଶ୍ୟକ। ତେଣୁ ଅପସନ୍ ନମ୍ବର ବି ମଧ୍ୟ ଏଠାରେ ସଠିକ୍ ଉତ୍ତର ହେବ ନାହିଁ। ଅପସନ୍ ନମ୍ବର ସିକୁ ଯିବା। ଅପସନ୍ ନମ୍ବର ସିରେ 0 ଏବଂ 2 ଦିଆହେଇଛି, ଅର୍ଥାତ୍ ଏକ୍ସର ମୂଲ୍ୟ 0 ଏବଂ ୱାଇର ମୂଲ୍ୟ 2। ତେଣୁ ଏଠାରେ ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ 0 ପ୍ଲସ୍ 2 ହେଇଯିବ ଏଠାରେ 2, ଯାହାକି ଠିକ୍ ଅଛି ସମୀକରଣ ଅନୁଯାୟୀ। ସେହିପରି ଭାବରେ ଏମାନଙ୍କର ବିୟୋଗଫଳ ହେବ କେତେ ନା 0 minus 2 equals to -2, କିନ୍ତୁ ଆମକୁ ଦରକାର ଥିଲା 0, ତେଣୁ ଏଠାରେ ବାହାରୁଛି -2। ତେଣୁ ଇଏ ମଧ୍ୟ ସଠିକ୍ ଉତ୍ତର ହେବ ନାହିଁ। ତେଣୁ ଏଠାରେ ଡି ଅପସନ୍ କେବଳ ରହିଗଲା ବାକି। ଡି ଅପସନ୍କୁ ମଧ୍ୟ ଚେକ୍ କରିଦେବା। ଏଠାରେ ଡି ଅପସନ୍ରେ ଏକ୍ସର ମୂଲ୍ୟ ବି 1 ଏବଂ ୱାଇର ମୂଲ୍ୟ ମଧ୍ୟ 1। ତେଣୁ ଏଠାରେ ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ 1 ପ୍ଲସ୍ 1 2 ହେଇଯାଉଛି ଏବଂ ଏକ୍ସ ମାଇନସ୍ ୱାଇ ଅର୍ଥାତ୍ 1 ମାଇନସ୍ 1 0 ହେଇଯାଉଛି। ତେଣୁ ଏହା ସମୀକରଣ ଅନୁଯାୟୀ ମୂଲ୍ୟ ବାହାର କରୁଛି, ବାହାର ହେଉଛି। ତେଣୁ ଏଠାରେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। Moving to the next question. ନିମ୍ନଲିଖିତ ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ଏହା 2021 ମସିହାରେ ଆସିଥିବା ଏକ ପ୍ରଶ୍ନ। ଦୁଇଟି ସମୀକରଣ ଦିଆହେଇଛି, ଇଏ ହେଉଛି ସମୀକରଣ ନମ୍ବର 1 ଏବଂ ଇଏ ହେଉଛି ସମୀକରଣ ନମ୍ବର 2। ତ ସହସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ନିୟମ ବା ସର୍ତ୍ତଟି କ'ଣ ହେବ? ନିୟମଟି ହେବ a1 by a2 equals to b1 by b2 is not equal to c1 by c2। ତ ଇକ୍ୱେସନ୍ ନମ୍ବର 1ରୁ, ଇକ୍ୱେସନ୍ ନମ୍ବର 1ରେ ଦେଖ ପିଲାମାନେ, ଯେଠାରେ a1 ହେବ କେତେ ନା k, ସେମିତି b1 ହେବ କେତେ ଏଠାରେ ନା y ର ସହଗ ମାନେ -5, ଏବଂ c1 ହେବ ଏଠାରେ ଧ୍ରୁବକ ରାଶି ଅର୍ଥାତ୍ -2। ସେହିପରି ଭାବରେ ଇକ୍ୱେସନ୍ ନମ୍ବର 2ରୁ ଆମେ ପାଇପାରିବା a2 ର ମୂଲ୍ୟ କେତେ ହେବ ନା x ର ସହଗ ଅଛି 6, ତ ଏଠାରେ a2 ହେବ 6, b2 ର ମୂଲ୍ୟ ହେବ 2 ଏବଂ c2 ର ମୂଲ୍ୟ ହେବ -3। ତ ଆମେ ଏସବୁ ମୂଲ୍ୟକୁ ନେଇକି ଏ ନିୟମରେ ପୁଟ୍ କଲେ ଆମେ k ର ମୂଲ୍ୟଟି ପାଇଯିବା। ତ ଚାଲ ପୁଟ୍ କରିବା ଯେ a1 by a2, a1 by a2 ଅର୍ଥାତ୍ ଆମେ ଲେଖିବା ଏଠାରେ k by 6 is equals to b1 by b2 ମାନେ ହେଉଛି -5 by 2 is not equal to c1 by c2 ଅର୍ଥାତ୍ -2 by -3। ତ ଯେହେତୁ ଆମକୁ k ର ମୂଲ୍ୟ ପଚାରିଛି, ତ ଆମେ ଏ ସମୀକରଣର ଏତିକି ପାର୍ଟରୁ ଯଦି ଆମେ ଆନ୍ସର୍ଟି ବାହାର କରିବା, ତେବେ ମଧ୍ୟ ଆମ ପାଖରେ ଆନ୍ସର୍ଟି ଆସିଯିବ। ତ ଆମେ ଲେଖିବା ଏଠାରେ k by 6 is equals to -5 by 2, ବଜ୍ର ଗୁଣନ କଲେ ଆମେ ପାଇବା 2 ଇଣ୍ଟୁ k, ତେଣୁ ଲେଖିବା 2k is equals to 6 into -5 ଅର୍ଥାତ୍ -30। ଇମ୍ପ୍ଲାଇଜ୍ that ଏଠାରୁ k ର ମୂଲ୍ୟ ଆମେ ପାଇବା -30 ବାଇ 2 ବା ଆମେ ୟାକୁ ଲେଖିବା ସରଳୀକୃତ କଲେ -15। ତ ଏଠାରେ -15 ହେବ ଆନ୍ସର୍। ତେଣୁ ଅପସନ୍ ନମ୍ବର ବି ହେଇଯିବ ଏଠାରେ ସଠିକ୍ ଉତ୍ତର। ଚାଲ ଯିବା ଏବେ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 4। ଏକ ସେକେଣ୍ଡ, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ଦୁଇଟି ସମୀକରଣ ଦିଆହେଇଛି ଏବଂ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବି କେତେ ହେବ?
ବା ଏ ଆଉ ବିର ଅନୁପାତ କେତେ ହେବ? ଏହା ଏକ 2017 ମସିହାର ଏକ କ୍ୱେଶ୍ଚନ୍। ତେଣୁ ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ଅସଙ୍ଗତ ପାଇଁ ସର୍ତ୍ତ ହେଉଛି ସେ ସମାନ ରହିବ, a1 by a2 is equal to b1 by b2 is not equal to c1 by c2। ଏହା ହେଉଛି ସର୍ତ୍ତ। ତ ଇକ୍ୱେସନ୍ ନମ୍ବର 1ରୁ ଆମେ ପାଇବା a1, b1 ଏବଂ c1ର ମୂଲ୍ୟ। a1 ହେଉଛି xର ସହଗ, ଅର୍ଥାତ୍ ଏଠାରେ ଅଛି a। ସେହିପରି ଭାବରେ b1 ହେଉଛି yର ସହଗ ଇକ୍ୱେସନ୍ ନମ୍ବର 1ରେ, ଏଠାରେ ଅଛି b, ତ b1 is equals to b ଏବଂ c1ର ମୂଲ୍ୟ ଆମେ ପାଇବା ଏଠାରେ ଧ୍ରୁବକ ରାଶି ଅଛି 5। ସେହିପରି ଇକ୍ୱେସନ୍ ନମ୍ବର 2ରୁ ଆମେ a2, b2 ଓ c2ର ମଧ୍ୟ ମୂଲ୍ୟ ପାଇପାରିବା। a2ର ମୂଲ୍ୟ ଅଛି ଏଠାରେ 2, b2ର ମୂଲ୍ୟ ଅଛି 1 ଏବଂ c2ର ମୂଲ୍ୟ ଅଛି 1। ତ ଆମେ ଏସବୁ ମୂଲ୍ୟକୁ ନେଇକି ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ତ a1 by a2କୁ ଆମେ ଲେଖିବା a by 2 is equals to b1 by b2, ଅର୍ଥାତ୍ b by 1 is not equal to c1 by c2, ଅର୍ଥାତ୍ ଲେଖିବା ଆମେ ଏଠାରେ 5 by 1। ତେଣୁ ଆମକୁ ପଚାରିଛି a ଆଉ b ର ଅନୁପାତ। ତେଣୁ ଆମେ ଏ ସମୀକରଣରୁ ଏ ସାର୍କିଲ୍ ଯେଉଁ କରାହେଇଛି ଏତିକି ପାର୍ଟରୁ ମଧ୍ୟ ଆମେ ବାହାର କରିପାରିବା ଏ ଆଉ ବିର ଅନୁପାତ। ଆମେ ଲେଖିବା a by 2 is equals to b by 1 implies that, ମୁଁ କ'ଣ କରୁଛି, b ର ଏବଂ 2 ର ସ୍ଥାନକୁ ମୁଁ ପରିବର୍ତ୍ତନ କରୁଛି। ଏଠାରେ ହେବ a by b is equals to 2 by 1। A by b କୁ ଆମେ ଲେଖିପାରିବା ଯେ a is to b ବା a ଅନୁପାତ b is equals to 2 by 1 କୁ ଆମେ ଲେଖିପାରିବା 2 ଅନୁପାତ 1। ତ ଇଏ ହେଇଯିବ ଏଠାରେ ଉତ୍ତର। ତ ଅପସନ୍ ନମ୍ବର ବି ହେବ right answer. Moving to the next question. ଇଏ ହେଉଛି ଶେଷ କ୍ୱେଶ୍ଚନ୍। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଏକକ ସ୍ଥାନୀୟ ଅଙ୍କ ଦେଇଛି ଏଠାରେ x ଏବଂ ଦଶକ ସ୍ଥାନୀୟ ଅଙ୍କକୁ y ନେଇ ଏହାକୁ ସମୀକରଣରେ ପ୍ରକାଶ କଲେ କେଉଁ ସମୀକରଣଟି ମିଳିବ? ଯଦି ଏକକ ସ୍ଥାନୀୟ ଅଙ୍କ x ହୁଏ ଏବଂ ଦଶକ ସ୍ଥାନୀୟ ଅଙ୍କ y ହୁଏ, ତ ସଂଖ୍ୟାଟି ହେବ yx ଏବଂ yx ର ବିସ୍ତାରିତ ରୂପଟି ହେବ 10y plus x। ସେହିପରି ଭାବରେ yx ଯେଉଁ ସଂଖ୍ୟା ଅଛି ଦୁଇ ଅଙ୍କ ବିଶିଷ୍ଟ, ଏଠାରେ ଦୁଇଟି ଅଙ୍କ କିଏ କିଏ ହେବ? ଗୋଟେ ହେବ y ଆଉ ଗୋଟେ ହେବ x। ତେଣୁ ପ୍ରଶ୍ନ ଅନୁଯାୟୀ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଆମେ ସଂଖ୍ୟାଟି ପାଇଲେ 10y plus x, 10y plus x। ତ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କାହା ସହିତ ସମାନ ହେବ କହିଛି ନା ତାହାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟର ଯୋଗଫଳକୁ ଆମେ ଲେଖିପାରିବା x plus y ବା y plus x, ଇଏ ହେଉଛି ଅଙ୍କ ଦ୍ୱୟର ଯୋଗଫଳ। ତ ଏହାର 4 ଗୁଣ ସହିତ ସମାନ, ମାନେ ଗୁଣନ 4। ଆମେ ପାଇଗଲେ ଏଠାରେ ଉତ୍ତରଟି ଯେ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଯାହାକି ସେ ସଂଖ୍ୟାର ଅଙ୍କ ଦ୍ୱୟ ଅର୍ଥାତ୍ x plus y ର 4 ଗୁଣ ସାଙ୍ଗରେ ସମାନ ହୋଇଛି। ତେଣୁ ଏଠାରେ ସମୀକରଣଟି ହେବ 10y plus x is equals to 4 into x plus y। ଆମେ ଖୋଜିବା ଅପସନ୍ରେ ଯେ କେଉଁ ଅପସନ୍ଟି ଏଠାରେ ଦେଇଛି। ତ ଆମେ ପାଇବା ଏଠାରେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆନ୍ସର୍। ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ 5ଟି କ୍ୱେଶ୍ଚନ୍ ଡିସ୍କସନ୍ କରାହେଇଛି ସମସ୍ତେ ବୁଝିପାରିଥିବ। ଯଦି କାହାର କିଛି ଏଥିରେ ସନ୍ଦେହ ବା ଡାଉଟ୍ ଅଛି, ତେବେ ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ। Thank you.